ପହଲଗାମର ପ୍ରତିଶୋଧ ଦେଖିବାକୁ ମିଳୁଛି। 300 ଆତଙ୍କୀ ଯିଏକି ଧ୍ୱଂସ ହୋଇସାରିଛନ୍ତି ଏବଂ ଆତଙ୍କୀର ଆଡ୍ଡାସ୍ଥଳୀକୁ କେଉଁଭଳି ଭାବରେ ଧ୍ୱଂସ କରାଯାଇଛି, 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଇଏ ଖବର ସକାଳ ହେବା ପୂର୍ବରୁ ସାରା ବିଶ୍ୱକୁ ଚକିତ କରିଛି। ଭାରତ କେଉଁଭଳି ଭାବରେ ତାର ଶକ୍ତି ଦେଖାଇଛି ସାମରିକ ସ୍ତରରେ ଏବଂ ଭାରତ ତାର ଇଚ୍ଛା ଶକ୍ତି କେତେ ଦୃଢ଼ ରହିଛି ଏବଂ କେମିତି ମୁକାବିଲା କରାଯାଏ ଶତ୍ରୁ ପକ୍ଷକୁ ତାହା ଦେଖିବାକୁ ମିଳିଛି। ଏଲଓସିରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଇଥିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। 6 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇସାରିଛି। ଏଲଓସିରେ ଗୁଳି ବିନିମୟ ଜାରି ରହିଥିବା ବେଳେ 34 ନାଗରିକ ଆହତ ହୋଇଥିବା ନେଇ ସୂଚନା ଆସୁଛି ଏବଂ ଏହାର ଭାରତୀୟ ସେନା କେମିତି ଉଚିତ ଜବାବ ଦେଉଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏଲଓସିରେ ଗୁଳି ବିନିମୟ ଜାରି ରହିଛି। ପାକିସ୍ତାନ ପକ୍ଷରୁ ଇଏ ଗୁଳିମାଡ଼ କରାଯାଇଛି। ଇଏ ଘଟଣାରେ 6 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନେକ ଆହତ ହୋଇଥିବା ମଧ୍ୟ କୁହାଯାଉଛି। 34 ନାଗରିକ ଆହତ ହୋଇଥିବା ସୂଚନା ଆସୁଛି। ଅନ୍ୟପଟେ ପହଲଗାମର ପ୍ରତିଶୋଧ ଆଜି ନେଇଛି ଭାରତ। ଭାରତୀୟ ସେନା ଜବାବ ଦେଇଛନ୍ତି। ତିନି ସେନା ପକ୍ଷରୁ ଇଏ ଜଏଣ୍ଟ ଅପରେସନ କରାଯାଇଥିଲା ଏବଂ ଇଏ ସବୁ ଅପରେସନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ରାତି ଅନିଦ୍ରା ହୁଏ ସବୁ କିଛି ଅପରେସନ ଦେଖିଥିଲେ, କାରଣ ଆମେ ପୂର୍ବରୁ ଦେଖିଛେ ଘନ ଘନ ବୈଠକ ବସିବା, ତିନି ସେନାର ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା, ପୂର୍ଣ୍ଣ କ୍ଷମତା ଦେବା ଏବଂ ଆଜି ଏୟାର ଷ୍ଟ୍ରାଇକ୍ କରିବା। 9ଟି ସ୍ଥାନ ଉପରେ ଇଏ ଏୟାର ଷ୍ଟ୍ରାଇକ୍ ହୋଇଛି, ମାଟିରେ ମିଶିଛି ଆତଙ୍କୀ ଶିବିର। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ବଡ଼ କଥା ହେଉଛି ଯେ ଯେଉଁ 9ଟି ସ୍ଥାନ କଥା ଆମେ ବାରମ୍ବାର କହୁଛୁ, ଇଏ 9ଟି ସ୍ଥାନର ଗୁରୁତ୍ୱ ହୁଏତ ଭାରତ ପାଇଁ ଧ୍ୱଂସ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଏଇ 9ଟି ସ୍ଥାନ ଉପରେ ଆକ୍ରମଣ କରିବା ଭାରତ ପାଇଁ ଯେତିକି ମହତ୍ୱ ରଖୁଥିଲା, ତାଠୁ ଢେର ଅଧିକ ଗୁରୁତ୍ୱ ପାକିସ୍ତାନ ପାଇଁ ଥିଲା। କାରଣ ଇଏ ହେଉଛି ପାକିସ୍ତାନର ଆତଙ୍କୀ ଅଡ୍ଡା। ଏପଟେ ଏଲଓସିରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ର ଖବର ଆସୁଛି। ଏଲଓସିରେ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଭାରତୀୟ ନାଗରିକ ଆହତ ହୋଇଥିବା ଖବର ଦେଉଛନ୍ତି। ଇଏ ହିଁ ବୟାନ କରୁଛି ଯେ ପାକିସ୍ତାନ ସାଧାରଣ ଲୋକଙ୍କ ଉପରେ ସୀମାରେ ଗୁଳିମାଡ଼ କରିବା ଫଳରେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ବିଳବିଳଉଛି ପାକିସ୍ତାନ ବୋଲି କୁହାଯାଇପାରେ। ଆମେ ମିସାଇଲ ଷ୍ଟ୍ରାଇକ୍ କରୁଛୁ, ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରୁଛୁ। କୌଣସି ବି ସିଭିଲିୟନ ବା ସାଧାରଣ ନାଗରିକ ପାକିସ୍ତାନର ଏହାଦ୍ୱାରା କ୍ଷତି ହୋଇନାହାନ୍ତି ବା କାହାରି ମୃତ୍ୟୁ ହୋଇନାହିଁ, ଏକଥା ସ୍ପଷ୍ଟ ହେଉଛି। ଯଦିଓ ପାକିସ୍ତାନ ତାକୁ ଗ୍ରହଣ କରିବାକୁ ଚାହୁଁନାହିଁ, ଅସ୍ୱୀକାର କରୁଛି, କାରଣ ଇଏ ତାଙ୍କ ପାଇଁ ଗୋଟେ ବ୍ୟାକଫାୟାର ହେଇପାରେ ବା ତାଙ୍କ ପାଇଁ ଇଏ ଗୋଟେ ପଛଘୁଞ୍ଚା ହେଇପାରେ, ଲଜ୍ଜାର କଥା ହେଇପାରେ, ଯେଉଁଥିପାଇଁ ତାକୁ ଅସ୍ୱୀକାର କରୁନାହିଁ, ଅସ୍ୱୀକାର କରୁଛି ପାକିସ୍ତାନ। କିନ୍ତୁ ବଡ଼ କଥା ହେଉଛି ଯେ ପାକିସ୍ତାନ ଏବେ ବିଳିବିଳେଇବା ଆରମ୍ଭ କଲାଣି। ଯେଉଁ ପ୍ରକାର ପରିସ୍ଥିତି ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଯେ 22 ଏପ୍ରିଲ ପରଠୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ଏଲଓସିରେ ଏବଂ ଅନ୍ୟପଟେ ଇଣ୍ଟରନ୍ୟାସନାଲ ବର୍ଡର୍ସ ବା ଅନ୍ତର୍ଜାତୀୟ ସୀମାରେଖାରେ ମଧ୍ୟ ପାକିସ୍ତାନ ଆକ୍ରମଣ କରିବା ବା ଗୁଳିମାଡ଼ କରିବା ଆରମ୍ଭ କରିଥିଲା, ଯେଉଁଥିପାଇଁ ସମଗ୍ର ବିଶ୍ୱରୁ ପାକିସ୍ତାନ ବିରୋଧରେ ବିରୋଧର ସ୍ୱର ଆଉ ଭାରତ ପାଇଁ ସମର୍ଥନ ଦେଖିବାକୁ ମିଳୁଥିଲା। ଇଏ ପୁଣି ଥରେ ତାରି ଚିତ୍ର ସାମ୍ନାକୁ ଆସୁଛି। ଯଦି ଜବାବ ଦେବାର ଅଛି, ତାହେଲେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଯଦି ପ୍ରସ୍ତୁତ ଅଛି, ଭାରତ ବି ପ୍ରସ୍ତୁତ ଅଛି। କାରଣ ଯଦି ସାଧାରଣ ନାଗରିକଙ୍କର ମୃତ୍ୟୁ ହେଉଛି, ତାହେଲେ ଭାରତ ପୁଣି ପ୍ରତି ଜବାବ ଦେବ, ଯେଉଁଥିପାଇଁ ସୌମ୍ୟା ଆମେ ସକାଳୁ ମଧ୍ୟ କହୁଥିଲୁ ଯେ ହୁଏତ ଆଉ ଗୋଟିଏ ଆକ୍ରମଣ ମଧ୍ୟ ଭାରତ କରିପାରେ। କାରଣ 26 ପର୍ଯ୍ୟଟକ, 26 ନିରୀହ ଭାରତୀୟଙ୍କ ହତ୍ୟାର ଯଦି ପ୍ରତିଶୋଧ ମିସାଇଲ ଆଟାକ୍ କରି ଭାରତ ନେଇପାରେ, 9ଟି ସ୍ଥାନରେ 300ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା ବା ତାଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଇପାରେ, ତାହେଲେ ଭାରତୀୟ ସାଧାରଣ ନାଗରିକଙ୍କର ମୃତ୍ୟୁ ଯଦି ପୁଣି ଏହି ସଂଖ୍ୟା ବଢୁଛି, ଆହତ ହେଉଛନ୍ତି, ତାହେଲେ ଆଉ ଗୋଟିଏ ଆକ୍ରମଣ ମଧ୍ୟ ଭାରତ କରିପାରେ। ପାକିସ୍ତାନ ଏବେ ସଚେତନ ହଉ, ପାକିସ୍ତାନ ଏବେ ସଜାଗ ହଉ। ଯଦି ଆଉ ଏଭଳି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି, ତାହେଲେ ପାକିସ୍ତାନ ଆଉ ଗୋଟିଏ ଆକ୍ରମଣକୁ ସ୍ୱୀକାର କରିବା ପାଇଁ, ଆଉ ଗୋଟିଏ ଆକ୍ରମଣକୁ ଦେଖିବା ପାଇଁ ପ୍ରସ୍ତୁତ ହଉ, ଇଏ ଆଶା ହିଁ କରାଯିବ। ସୌମ୍ୟା।
ନିହାତି ଭାବରେ ସ୍ୱସ୍ତିକା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଇଏ ଆକ୍ରମଣ କରାଯାଇଛି, ଏ ପ୍ରତିଶୋଧର ନିଆଁ ଯାହାକି 140 କୋଟି ଭାରତୀୟଙ୍କ ଭିତରେ ଥିଲା, ତାହା ଆଜି ଭାରତର ସେନା କରି ଦେଖାଇଛି। ଏ ଜଏଣ୍ଟ ଅପରେସନ ରହିଥିଲା ଏବଂ ଯେତେବେଳେ ଆଉ କିଛି ସମୟ ପରେ ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତା ପରେ ସେ ବୈଠକ ଉପରେ ନଜର ହେବ। କିନ୍ତୁ ଏବେ ସମୟ ଯାଉଛି ସ୍ୱସ୍ତିକା ବ୍ରେକ୍ର।